ଜୟ ଜଗନ୍ନାଥ। ଆଜି ହେଉଛି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଦକ୍ଷିଣାୟନ ବନ୍ଦାପନା ଆଉ ଅଶୁଦ୍ଧ କାଳ ଆରମ୍ଭ ହେଲା ଆଜିଠୁ, ମାନେ ଜୁଲାଇ ମାସ 16 ତାରିଖ ମଙ୍ଗଳବାର। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି କାହାକୁ କୁହାଯାଏ ନା, ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣକୁ ସଂକ୍ରାନ୍ତି କହନ୍ତି। ଯେମିତିକି ବର୍ଷକୁ 12ଟା ସଂକ୍ରାନ୍ତି ପଡ଼େ, କାହିଁକିନା 12ଟା ରାଶିକୁ ପ୍ରତି ମାସରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସୂର୍ଯ୍ୟ ସଂକ୍ରମଣ କରିଥାନ୍ତି। ଏଣୁ ମିଥୁନ ରାଶିରେ ସୂର୍ଯ୍ୟ ଥିଲେ, ବର୍ତ୍ତମାନ କର୍କଟ ରାଶିକୁ ପ୍ରବେଶ କରିବାରୁ ଏହାକୁ କର୍କଟ ସଂକ୍ରାନ୍ତି ବୋଲି କୁହାଯାଏ। ତେବେ ବର୍ତ୍ତମାନ ଜାଣିବା ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ସମୟ। ସୂର୍ଯ୍ୟୋଦୟରୁ ଦିନ 12ଟା 36 ମଧ୍ୟେ ସଂକ୍ରାନ୍ତିର ପୁଣ୍ୟକାଳ। ଦିନ 12ଟା 36ରୁ ସୂର୍ଯ୍ୟାସ୍ତ ମଧ୍ୟେ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ। ଆଜି ହେଲା ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଆଉ ଆଜି ନଦୀ ରଜସ୍ଵଳା। ଆଜିଠାରୁ 3 ଦିନ ଗଙ୍ଗା ଭିନ୍ନ ନଦୀମାନଙ୍କରେ ସ୍ନାନ ନିଷେଧ। ଯଥା ଆଦ୍ୟ କର୍କଟକେ ନଦ୍ୟଃ ସର୍ବା ଏକ ରଜସ୍ୱଳା ତ୍ରିଦିନାନ୍ତେ ଚତୁର୍ଥେ ହି ଶୁଦ୍ଧ୍ୟାସୁ ଜାହ୍ନବୀ ଯଥା। ଆଜି ହେଉଛି କର୍କଟ ସଂକ୍ରାନ୍ତି ବିହିତ ଉପବାସ, ଗ୍ରହ ପୂଜା ଓ ହୋମ ଦାନାଦି। ଆଜି ଆମିଷ ଭକ୍ଷଣ ମଧ୍ୟ ନିଷେଧ ଅଟେ। 15 ତାରିଖରେ ଆମର ନୀଳାଦ୍ରି ବିଜେ ହେଇଥିଲେ ମଧ୍ୟ 16 ତାରିଖରେ ଏକାଦଶୀ ପଡ଼ୁନି। ଏକାଦଶୀ, ବଡ଼ ଏକାଦଶୀ ପଡ଼ୁଛି 17 ତାରିଖରେ। କାହିଁକିନା ସମସ୍ତଙ୍କ ମନରେ ଏଥର ଦ୍ୱନ୍ଦ୍ୱ ଯେ ଯଦି ଦଶମୀ, ବାହୁଡ଼ା ଯାତ୍ରା ତ ଦଶମୀରେ ପଡ଼େ, ତ ଦଶମୀ ଯଦି 15 ତାରିଖରେ ପଡ଼ୁଛି, ତାହେଲେ 16 ତାରିଖରେ ଏକାଦଶୀ କି? କିନ୍ତୁ ଆମର 16 ତାରିଖରେ ଦଶମୀ ତିଥିଟା ରହୁଛି ରାତ୍ର 8 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ଆଉ 17 ତାରିଖରେ ଏକାଦଶୀ ତିଥି ରହୁଛି ରାତ୍ର 9ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ଏଣୁ ଆମର ବଡ଼ ଏକାଦଶୀ ପାଳନ ହେବ ଜୁଲାଇ ମାସ 17 ତାରିଖ ବୁଧବାର ଦିନ। ଶ୍ରୀମନ୍ଦିରରେ ସର୍ବସମ୍ମତ ପଦ୍ମା ଏକାଦଶୀ, ହରିଶୟନ ବା ବଡ଼ ଏକାଦଶୀ, ଚତୁର୍ମାସ ବ୍ରତ ଆରମ୍ଭ, ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ, ଏସବୁ ପର୍ବ ପାଳନ ହେବ 17 ତାରିଖ ଜୁଲାଇ ମାସର। ଜୁଲାଇ ମାସର 17 ତାରିଖରେ ଆମର ସର୍ବସମ୍ମତ ପଦ୍ମା ଏକାଦଶୀ ବା ହରିଶୟନ ବଡ଼ ଏକାଦଶୀ ବୋଲି କୁହାଯାଏ। କାହିଁକିନା ଏକାଦଶୀ ଦିନ ଏଇ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ହରିଶୟନ କରିଥାନ୍ତି। ଏଣୁ ଏହାକୁ ହରିଶୟନ ଏକାଦଶୀ ମଧ୍ୟ କୁହାଯାଏ। ଆଉ ଚତୁର୍ମାସ ବ୍ରତ ଆରମ୍ଭ ହୋଇଯାଏ, ଆଉ ସବୁ ଶୁଭକର୍ମ ନିଷେଧ ହୋଇଥାଏ। ପୁଣି ଥରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀରେ ପୁଣି ଥରେ ଶ୍ରୀହରି ଉତ୍ଥାପନ ବା ସର୍ବସମ୍ମତ ଦେବୋତ୍ଥାପନ ବଡ଼ ଏକାଦଶୀ ଉପବାସ ପାଳନ କରାଯାଏ। ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ ହୁଏ ଆଉ ପଞ୍ଚକ ବ୍ରତ ଆରମ୍ଭ ହୁଏ। ଚତୁର୍ମାସ୍ୟା ବ୍ରତଟା ସମାପନ ହୁଏ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ବଡ଼ ଏକାଦଶୀରେ। ତାହେଲେ ଆମର ବଡ଼ ଏକାଦଶୀ ଓ ଜଗନ୍ନାଥଙ୍କର ଶ୍ରୀଜୀଉଙ୍କର ସୁନାବେଶଟା 16 ତାରିଖରେ ହେବ ନାହିଁ, ତାହା ଜୁଲାଇ ମାସ 17 ତାରିଖ ବୁଧବାର ଦିନ ସର୍ବସମ୍ମତ ହରିଶୟନ ବଡ଼ ଏକାଦଶୀ ଓ ଶ୍ରୀଜୀଉଙ୍କର ସୁନାବେଶ ହେବ। ତାହେଲେ ଆପଣମାନଙ୍କ ମନରୁ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଦୂର ହେଇଥିବ। ତ ପୁଣି ଥରେ ଆଉ ଗୋଟିଏ ଏମିତି ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ଯଦି ଚ୍ୟାନେଲଟି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ କଥା ଓ ଧର୍ମ ପୂଜା ପାଠ ବିଷୟରେ ଅନେକ ତଥ୍ୟ ଜାଣିବାକୁ ପାଇପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।